ହରିୟାଣାରେ କଂଗ୍ରେସ ସୁନାମି, ହାତକୁ ମିଳିବ ହରିୟାଣା ଭୋଟରଙ୍କ ସାଥ୍। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଏଭଳି ଆକଳନ କରିଥିଲେ ଅଧିକାଂଶ ଏକଜିଟ୍ ପୋଲ୍ ସର୍ଭେ କରିଥିବା ସଂସ୍ଥା। ହେଲେ ବିଜୟ ମୁହଁରୁ ପରାଜୟ ହିଁ ପାଇଛି କଂଗ୍ରେସ। ହରିୟାଣାରେ ବିଜେପି ହ୍ୟାଟ୍ରିକ୍ରେ ବ୍ରେକ୍ ଲଗାଇବାରେ ବିଫଳ ହୋଇଛନ୍ତି ରାହୁଲ ସେନା। ହରିୟାଣାରେ କ୍ଷମତାର ବନବାସ ସାରି କଂଗ୍ରେସର ସରକାର ଗଢ଼ିବାର ସ୍ୱପ୍ନ ଭାଙ୍ଗିଯାଇଛି। ବୁଥ୍ ବାହୁଡ଼ା ମତକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଛି ହରିୟାଣା ଜନମତ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏକଜାଟ୍ ହେଲାନି ଏକଜିଟ୍ ପୋଲ୍? କେମିତି ହାତରୁ ଖସିଗଲା ହରିୟାଣା? ନିର୍ବାଚନ ସରୁ ସରୁ ବୁଥ୍ ବାହୁଡ଼ା ମତରେ କଂଗ୍ରେସକୁ ହରିୟାଣାରେ ବହୁମତ ମିଳିବା ନେଇ ଆକଳନ କରାଗଲା। ମୋଟ 90 ଆସନ ବିଶିଷ୍ଟ ହରିୟାଣାରେ କଂଗ୍ରେସକୁ ଦୈନିକ ଭାସ୍କର 44ରୁ 54 ସିଟ୍ ତ ବିଜେପିକୁ ମାତ୍ର 15ରୁ 29 ସିଟ୍ ଦେଇଥିଲା। ସି ଭୋଟର କଂଗ୍ରେସକୁ 50ରୁ 58 ସିଟ୍ ତ ରିପବ୍ଲିକ ଭାରତ ମ୍ୟାଟ୍ରିଜ୍ ପୋଲ୍ ଦେଇଥିଲା 55ରୁ 62ଟି ସିଟ୍। ଅଧିକାଂଶ ସର୍ଭେକାରୀ ସଂସ୍ଥା କଂଗ୍ରେସ ମ୍ୟାଜିକ୍ ନମ୍ବର 45ରୁ ଯଥେଷ୍ଟ ଅଧିକ ସିଟ୍ ପାଇବା ନେଇ ଆକଳନ କରିଥିଲେ। ହେଲେ ଫଳାଫଳ ପ୍ରକାଶ ପାଇବା ବେଳକୁ ଗୋଳମାଳ ହୋଇଯାଇଥିଲା ସଂଖ୍ୟା ଗଣିତ। ମାତ୍ର 37ଟି ସିଟ୍ରେ ହିଁ ସନ୍ତୁଷ୍ଟ ରହିଲା କଂଗ୍ରେସ। ସେପଟେ ବିଜୟର ହ୍ୟାଟ୍ରିକ୍ ଲଗାଇଲା ବିଜେପି। ଏକଜିଟ୍ ପୋଲ୍ ଫେଲ୍। କେବଳ ହରିୟାଣା ନୁହେଁ, ପୂର୍ବରୁ ଅନେକ ନିର୍ବାଚନରେ ବି ଫେଲ୍ ମାରିଛି ଏକଜିଟ୍ ପୋଲ୍। ଗତ ସାଧାରଣ ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ 400 ପାର କରିବ ବୋଲି ଆକଳନ କରାଯାଇଥିଲା। ହେଲେ ଫଳାଫଳ ହୋଇଥିଲା ଓଲଟା। ଏନ୍ଡିଏକୁ 293 ସିଟ୍ ମିଳିଲା। ଏପରିକି ବିଜେପିକୁ ଏକାକୀ ବହୁମତ ବି ମିଳିଲାନି। 2019ରୁ 63ଟି କମ୍ ସିଟ୍ ପାଇଲା ବିଜେପି। 2023 ଛତିଶଗଡ଼ ବିଧାନସଭା ନିର୍ବାଚନରେ ମଧ୍ୟ ଏକଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରି ବିଜେପି କ୍ଷମତାକୁ ଫେରିଥିଲା। 2017 ୟୁପି ନିର୍ବାଚନରେ ମଧ୍ୟ ଏକଜିଟ୍ ପୋଲ୍ ଝୁଲା ବିଧାନସଭା ଆଡ଼କୁ ଇଙ୍ଗିତ କରିଥିଲେ ବି ବିଜେପି ବଡ଼ ବିଜୟ ହାସଲ କରିଥିଲା। 2015ର ବିହାର ଓ ଦିଲ୍ଲୀ ନିର୍ବାଚନ ହେଉ କି 2004 ଓ 2014ର ସାଧାରଣ ନିର୍ବାଚନ, ଭୁଲ ପ୍ରମାଣିତ ହୋଇଛି ଏକଜିଟ୍ ପୋଲ୍। କାହିଁକି ଭୁଲ ହେଉଛି ଆକଳନ? ଏକଜିଟ୍ ପୋଲ୍ର ଆକଳନ ଭୁଲ ହେବା ପଛରେ ରହିଛି ଅନେକ କାରଣ। ବୁଥ୍ ବାହୁଡ଼ା ମତ କେତେ ଠିକ୍ ତା ଉପରେ ଆକଳନ ନିର୍ଭର କରୁଛି। ଅନେକ ସମୟରେ ଭୁଲ ସୂଚନା କିମ୍ବା ଭୟରେ ଭୁଲ କହିବାକୁ ଭୋଟର ବାଧ୍ୟ ହୁଅନ୍ତି। କଡ଼ା ମୁକାବିଲା ହେଉଥିବା ସିଟ୍ରେ ବି ଆକଳନ କରିବା କଷ୍ଟ। ଭୋଟ ସେୟାର ବ୍ୟବଧାନ 1ରୁ 2% ରହିଲେ ହାର ଜିତ୍ ନେଇ ଆକଳନ ଭୁଲ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଟେକ୍ନୋଲୋଜିର ଅଗ୍ରଗତି ସତ୍ତ୍ୱେ ଗ୍ରାଉଣ୍ଡ ରିପୋର୍ଟ ସଂଗ୍ରହରେ ମଧ୍ୟ ଭୁଲ ହୋଇପାରେ। ସାମାଜିକ, ଅର୍ଥନୈତିକ, ଜାତି ଓ ଲିଙ୍ଗଗତ ତଥ୍ୟ ଅଭାବ ମଧ୍ୟ ଭୁଲ ଆକଳନ ପଛରେ କାରଣ ହୋଇପାରେ। ଦଳ ଭିତରର ଅନ୍ତଃକନ୍ଦଳକୁ ନେଇ ଅଙ୍କ କଷିବାରେ ଫେଲ୍ ମାରୁଛନ୍ତି ସର୍ଭେକାରୀ ସଂସ୍ଥା। ଭୋଟ ସେୟାରକୁ ସିଟ୍ ସଂଖ୍ୟାରେ ପରିଣତ କରିବା ବି ଆକଳନକାରୀ ସଂସ୍ଥା ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି। ସାମ୍ପଲ ଆକାର, କେତେ ପରିମାଣର ତଥ୍ୟ ସଂଗ୍ରହ କରାଯାଉଛି, କିଭଳି ପ୍ରଶ୍ନ କରାଯାଇଛି, କିଭଳି ତଥ୍ୟକୁ ଅନୁଧ୍ୟାନ କରାଯାଉଛି, ତା ଉପରେ ଏକଜିଟ୍ ପୋଲ୍ର ବିଶ୍ୱସନୀୟତା ନିର୍ଭର କରେ। ସମ୍ବିଧାନର ଧାରା 324ରେ ଏକଜିଟ୍ ପୋଲ୍ ପାଇଁ ଗାଇଡଲାଇନ୍ ରହିଛି। ଏଥିରେ ଭୋଟରଙ୍କ ଉପରେ ଏକଜିଟ୍ ପୋଲ୍ର ପ୍ରଭାବ ଉପରେ ପ୍ରତିବନ୍ଧକ ଲଗାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।